କଟକ ମହାନଗର ନିର୍ବାଚନ ଜୋର ଧରିଛି ପ୍ରଚାର, ଆଉ ଆଜି ସରିଛି ପ୍ରଚାର। ଏଥିପାଇଁ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜର ସଂଗ୍ରାମ ଜାରି ରଖିଛନ୍ତି। 26 ନମ୍ବର ୱାର୍ଡର ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଗଗନ ଓଝାଙ୍କ ସମର୍ଥନରେ ବାହାରିଛନ୍ତି ଓଲିଉଡ ଷ୍ଟାର ପ୍ରଚାରକ ତଥା ଅଭିନେତ୍ରୀ ବିଦୁସ୍ମିତା। ୱାର୍ଡର ବିଭିନ୍ନ ଗଳିକନ୍ଦିରେ ବିଜେପିର ବହୁ କର୍ମୀ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଛନ୍ତି ଗଗନ ଓଝା। ୱାର୍ଡର ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପ୍ରସଙ୍ଗ ଉଠାଇଛନ୍ତି ବିଜେପି ପ୍ରାର୍ଥୀ। ୱାର୍ଡରେ ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ରାଲିରେ ଦଳର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଭୋଟ ଭିକ୍ଷା କେବଳ ଭୋଟ ସମୟରେ ମୁଁ ଆସିକି ଏ ଅଞ୍ଚଳରେ ବୁଲେନି। ଏ ଅଞ୍ଚଳ ହେଉଛି ମୋର। ଏ ଅଞ୍ଚଳର ଯୁବ ସଂଗଠକ ଏବଂ ଯୁବ ଲଢ଼ୁଆ ଯୁବକମାନଙ୍କ ସହିତ ଏବଂ ମା ଭଉଣୀଙ୍କ ସହିତ ମୁଁ ଭଲ ଭାବରେ ପରିଚିତ ଏବଂ ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମୁଁ ସାମିଲ ଥିଲି, ଆଗକୁ ମଧ୍ୟ ରହିବି। ମୋତେ ହାର ଜିତର କିଛି ପ୍ରଭାବ ପଡ଼ିବନି। ମୋ ଲୋକ ମୋ ସହିତ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ଏ ଅଞ୍ଚଳର ମୌଳିକ ସମସ୍ୟା ପାଇଁ ଦୂର କରିବା ପାଇଁ ଏକ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ଏବଂ ଏ ଅଞ୍ଚଳର ଅଧିବାସୀ ଏବଂ ମୋ ୱାର୍ଡ଼ବାସୀ ଏ ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି ଏବଂ ମୋର ମଧ୍ୟ ଦୃଢ଼ ବିଶ୍ୱାସ ଅଛି ଏ ଅଞ୍ଚଳ ଏଥର ଭାରତୀୟ ଜନତା ପାର୍ଟିର ହେବ ବୋଲି। ମୋର ନିଶ୍ଚିତ ଭାବରେ ମନୋବଳ ଦୃଢ଼ କରିକି ମୁଁ ଲଢ଼ୁଛି। 100% କେବଳ ପରିବର୍ତ୍ତନ ନୁହେଁ, ଏଇଥରକ କଟକ ମହାନଗର ନିଗମ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ, ଏଇଟା ଆପଣ ଲେଖିକି ରଖନ୍ତୁ।